ନିଷ୍ପତ୍ତି ହୋଇସାରିଛି କେଉଁମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ। ପ୍ରାର୍ଥୀଙ୍କୁ ଚୟନ କରିସାରିଛନ୍ତି ବିଜେଡି ସୁପ୍ରିମୋ। ଦଳ ତରଫରୁ ଚାରି ଜଣଙ୍କୁ ଇସାରା ଦିଆଯାଇଛି। ନାମାଙ୍କନ ଭରିବା ପାଇଁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ସରିବ। ତେଣୁ ପ୍ରଚାର ସରିବା ପରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଏ ଭିତରେ ବିଜେଡି ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚାରି ଜଣ ପ୍ରାର୍ଥୀ 16 ସେଟ୍ ନାମାଙ୍କନ ଦାଖଲ କରିବେ। ପ୍ରତି ସେଟ୍ରେ 10 ଜଣ ଲେଖାଏଁ ବିଧାୟକ ସମର୍ଥକ ରହିବେ। ତେଣୁ କେଉଁ ବିଧାୟକ କେଉଁ ପ୍ରାର୍ଥୀଙ୍କର ସମର୍ଥକ ରହିବେ, ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି।
ଯେତେବେଳେ ବି ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରିଛନ୍ତି ଅତୀତରେ, ଠିକ୍ ସମୟରେ କରିଛନ୍ତି ଏବଂ ଯୋଗ୍ୟ ଲୋକଙ୍କୁ ବା ଠିକ୍ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି, ଯେଉଁମାନେ ଓଡ଼ିଶାର କଥାକୁ ରାଜ୍ୟସଭାରେ ବିଭିନ୍ନ ସମୟରେ ଉତ୍ଥାପନ କରିଛନ୍ତି। ଏଥର ମଧ୍ୟ ସମସ୍ତଙ୍କୁ ଚକିତ କରିକିରି ଠିକ୍ ଲୋକଙ୍କୁ ଏବଂ ଠିକ୍ ସମୟରେ ସେ ନିଶ୍ଚିତ ଭାବେ ରାଜ୍ୟସଭାକୁ ପଠାଇବେ।
ପୂର୍ବରୁ ରାଜ୍ୟସଭା ପାଇଁ ଅନେକ ବ୍ୟକ୍ତିଙ୍କୁ ନେଇ ଲାଗି ରହିଥିଲା ଚର୍ଚ୍ଚା। କିନ୍ତୁ ଏବେ ସସ୍ମିତ ପାତ୍ର, ପ୍ରଦୀପ ମାଝୀ, ଶ୍ରୀମୟୀ ମିଶ୍ର ଏବଂ ମାନସ ମଙ୍ଗରାଜଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିଜେଡି ସୁପ୍ରିମୋଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। କୁହାଯାଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରି ବଡ଼ ରାଜନୈତିକ ବାର୍ତ୍ତା ଦେବାକୁ ପ୍ରୟାସ କରିବେ ବିଜେଡି ସୁପ୍ରିମୋ।
ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ, ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଭାରତବର୍ଷ ରାଜନୀତି ଯେଉଁ ଅଙ୍କ ଯେଉଁମାନେ କଷୁଛନ୍ତି, ସେମାନେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସେଇ ବିଶ୍ୱାସ ରଖିଛନ୍ତି।
ଓଡ଼ିଶାରୁ ତିନି ରାଜ୍ୟସଭା ଆସନ ପାଇଁ ଆସନ୍ତା 31 ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ସମୟସୀମା ରହିଛି। ସେହିପରି ଗୋଟିଏ ରାଜ୍ୟସଭା ଆସନର ଉପନିର୍ବାଚନ ପାଇଁ ଜୁନ୍ 2 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।